ହଙ୍ଗାମା ଭିତରେ ବିଧାନସଭାରେ ପାସ୍ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କଂଗ୍ରେସର ନରସିଂହ ମିଶ୍ର କହିଲେ, କଳା ବିଲ୍ ଅମାବାସ୍ୟାର ଦିନ, ନଷ୍ଟ ହେବ ୟୁନିଭର୍ସିଟିର ଅଟୋନୋମି। ଆଜି ଆଲୋଚନାରେ ଭାଗ ନେଲାନି ବିଜେପି। କୋଇଲା ଖଣି ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। 1999ରେ ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନରେ ଅନିୟମିତତା ଅଭିଯୋଗ ଥିଲା। ଅକ୍ଟୋବର 14ରେ ଦଣ୍ଡବିଧାନ। ସେପଟେ ସେତେବେଳେ ଏନ୍ଡିଏ ସରକାରରେ ବିଜେଡି ତରଫରୁ କେନ୍ଦ୍ରରେ କୋଇଲା ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଗଞ୍ଜାମ ଗ୍ରାସିମ୍ କମ୍ପାନୀରେ ବଡ଼ ଧରଣର ଅଘଟଣ। ଷ୍ଟିମ୍ ପାଇପ୍ ଫାଟିବାରୁ 4 ଗୁରୁତର, ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଉମା ସାମନ୍ତରାୟ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଘଟଣା। ପୁରୀ ଏସ୍ପିଙ୍କ ନିକଟରେ ତଥ୍ୟ ପ୍ରମାଣ ଦାଖଲ କଲା ଶ୍ରୀ ଜଗନ୍ନାଥ ସେନା। ପ୍ରଶାସନ ତଦନ୍ତ ନ କଲେ କୋର୍ଟ ଯିବାକୁ ଚେତାବନୀ। କାର୍ଯ୍ୟକ୍ଷେତ୍ରରେ ଜଣେ ମହିଳାଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ମହିଳା କମିଶନ ଅଧ୍ୟକ୍ଷା କହିଲେ, ମହିଳାଙ୍କୁ ହାରାସମେଣ୍ଟ ନେଇ କରୁଛୁ ତଦନ୍ତ, ହେଲେ ନାବାଳିକା ଗଣଦୁଷ୍କର୍ମ ମାମଲାର ନୁହେଁ। ଏପଟେ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆବଶ୍ୟକ କାଗଜପତ୍ର ଦାଖଲ କଲେ ଓଟିଭି କର୍ତ୍ତୃପକ୍ଷ। ବିହାର ନିର୍ବାଚନ ପୂର୍ବରୁ ବିଜେପିର କସରତ। ନୂଆ ଟିମ୍ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ବିହାର ରଣନୀତି ସହିତ ସାଂଗଠନିକ ସ୍ଥିତି ନେଇ ଆଲୋଚନା। ଏବଂ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷଣା। ଯୁଗ୍ମ ଭାବରେ ରୋଜର ପେନରୋଜ, ରେନହାର୍ଡ ଗେନଜେଲ ଏବଂ ଆଣ୍ଡ୍ରିଆ ଗେଜ୍ଙ୍କ ନାଁ ଘୋଷଣା କଲା ନୋବେଲ କମିଟି।